ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ବିଷୟଟି ହେଉଛି ଧନୁରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କିଛି ଖାସ୍ କଥା। ତେବେ କିଭଳି ହୋଇଥାଏ ସେମାନଙ୍କ ସ୍ୱଭାବ, ଚାଲନ୍ତୁ ଜାଣିନେବା। ପଞ୍ଚତତ୍ତ୍ୱ ଭିତରେ ଧନୁରାଶି ଅଗ୍ନିତତ୍ତ୍ୱ ଅନ୍ତର୍ଗତ ରହିଥାଏ। ଏହା ଦୁଇ ସ୍ୱଭାବ ରାଶି ଅଟେ। ସେଥିପାଇଁ ଏମାନଙ୍କ ସ୍ୱଭାବ କେତେବେଳେ ଗରମ ତ କେତେବେଳେ ଥଣ୍ଡା ରହିଥାଏ। ଭଲ ଲୋକଙ୍କ ପାଇଁ ଏମାନେ ବହୁତ ଭଲ ହୋଇଥାନ୍ତି ଏବଂ ଖରାପମାନଙ୍କ ପାଇଁ ଏମାନେ ବହୁତ ଖରାପ ହୋଇଥାନ୍ତି। ଏଥିପାଇଁ ଯେତେ ଭଲ ହେବ, ଏମାନଙ୍କ ଖରାପ ସ୍ୱଭାବକୁ ବାହାରକୁ ନ ଆଣିଲେ ଭଲ। ଏହି ରାଶିର ଜନ୍ମରାଶି ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯିଏକି ଜ୍ଞାନ ଏବଂ ବିସ୍ତାରର ପ୍ରତୀକ ହୋଇଥାନ୍ତି। ଏମାନଙ୍କ ସମ୍ମାନ ଏମାନଙ୍କ ଜୀବନର ସବୁଠୁ ବଡ଼ ଅଂଶ। ଏହି ରାଶିର ସ୍ୱାମୀ ଗୁରୁ ବୃହସ୍ପତି, ଯିଏକି ଦେବତାଙ୍କର ପୂଜିତ ଏବଂ ସମ୍ମାନିତ ହୋଇଥାନ୍ତି। ବୃହସ୍ପତିଙ୍କ ରହିବା କାରଣରୁ ଏହି ରାଶିର ମହିଳାମାନେ ନିଜ ସମ୍ମାନକୁ ନେଇ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ସେଥିପାଇଁ ଏମାନଙ୍କ ସହ କଥା ହେବା ସମୟରେ ଭାବି ଚିନ୍ତା କରି କଥା ହୁଅନ୍ତୁ। ଏମାନେ ନିଜ ପରିବାର ଏବଂ ଫ୍ରେଣ୍ଡସ୍ମାନଙ୍କ ସୁଖ ଦୁଃଖ ବୁଝିବା ସହ ସାହାଯ୍ୟ ମଧ୍ୟ କରିଥାନ୍ତି। ମନରୁ ଏମାନେ ସ୍ୱଭାବରେ କୋମଳ ଏବଂ ଭାବୁକ ହୋଇଥାନ୍ତି। ଏମାନେ କେବେ ଅନ୍ୟଠୁ ସାହାଯ୍ୟ ମାଗନ୍ତିନି, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ବୁଦ୍ଧିମାନ ହେବା କାରଣରୁ ଏମାନେ ବହୁତ କମ୍ ସମୟରେ ସବୁ କାର୍ଯ୍ୟ ସହଜରେ କରିଦିଅନ୍ତି। ଏମାନଙ୍କୁ ସବୁବେଳେ ନୂଆ ନୂଆ କାମ କରିବାକୁ ଭଲ ଲାଗେ। ଧନୁରାଶିର ଝିଅଙ୍କୁ ଆପଣ ଫାର୍ଷ୍ଟ ଟାଇମ୍ ଦେଖିଲେ ଲାଗିବ ଏମାନେ ବହୁତ ଶାନ୍ତ ସ୍ୱଭାବର ଏବଂ ଖୁବ୍ ଚୁପଚାପ ସ୍ୱଭାବର, କିନ୍ତୁ ଏମାନେ ଯେତେବେଳେ କାହା ସହ କଥା ହୁଅନ୍ତି, ତାଙ୍କ ସହ ଏତେ ମିଶିଯାଆନ୍ତି, ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ସୁଯୋଗ ମିଳେନି କଥା ହେବା ପାଇଁ। ଧନ ସମ୍ପତ୍ତି କ୍ଷେତ୍ରରେ ଏହି ରାଶିର ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେତେବେଳେ କିଛି ସଞ୍ଚୟ କରିବାକୁ ଭାବନ୍ତି, ସେଥିରେ ଏମାନେ ସଫଳ ହୋଇଥାନ୍ତି। ପ୍ରେମ ବ୍ୟାପାରରେ ଏମାନେ ବହୁତ ଜଲ୍ଦି ପଡ଼ିଯାଆନ୍ତି। ପ୍ରେମ କ୍ଷେତ୍ରରେ ଏମାନେ ଧୋକା ପାଇଥାନ୍ତି ସତ, କିନ୍ତୁ ଏମାନେ ପ୍ରେମକୁ ଘୃଣା କରନ୍ତି ନାହିଁ। ବିବାହ ପରେ ଏମାନଙ୍କ ଜୀବନ ବହୁତ ଭଲ ଏବଂ ଖୁସିର ହୋଇଥାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଧନୁରାଶିର ମହିଳାଙ୍କ ସ୍ୱଭାବ, ଯାହା ବିଷୟରେ ମୁଁ ଆଜି କହୁଥିଲି। ତେବେ ଯଦି ଆପଣଙ୍କର ବି ରାଶି ଧନୁ, ତେବେ ଜାଣିନିଅନ୍ତୁ ଆପଣଙ୍କ ସ୍ୱଭାବ କିଭଳି। ତେବେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଭିଡ଼ିଓ ସହିତ ଦେଖା ହେଉଛି ଆପଣଙ୍କ ସାଥିରେ। ଧନ୍ୟବାଦ।